ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସର୍ବପୁରାତନ ଡାଲମିଆ ମହାବିଦ୍ୟାଳୟର କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି ପୂର୍ବ ମନ କଲେଜ ଅଧ୍ୟକ୍ଷା ଏବଂ କିଛି ପୂର୍ବତନ ଛାତ୍ର। ପୂର୍ବ ମନ କଲେଜ ଅଧ୍ୟକ୍ଷା ଏବଂ ଛାତ୍ରମାନେ ବର୍ତ୍ତମାନର କଲେଜ ଅଧ୍ୟକ୍ଷ ନିଜ କ୍ଷମତାର ଅପବ୍ୟବହାର କରି ଏବଂ ପରିଚାଳନା କମିଟି ସହିତ ଆଲୋଚନା ନ କରି ନିଜ ମନକୁ ମନ କର୍ମଚାରୀଙ୍କ ଦରମା ବୃଦ୍ଧି କରୁଛନ୍ତି। ଅନ୍ୟପକ୍ଷରେ ଅଧ୍ୟକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ କଲେଜକୁ ଆସୁଥିବା 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇନପାରି ଫେରି ଯାଇଥିବା, ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ ହୋଇ ଛାତ୍ରଛାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା, ପରୀକ୍ଷାରେ କପିକୁ ପ୍ରଶ୍ରୟ ଦିଆଯାଉଥିବା, ପରୀକ୍ଷା ସମୟରେ ଅଧ୍ୟକ୍ଷ ଏବଂ ତାଙ୍କ ସହଯୋଗୀ କଲେଜ ପରିସରରେ ଜନ୍ମଦିନ ପାର୍ଟି ପାଳୁଥିବା, ଏପରି 14 ଗୋଟି ଅଭିଯୋଗ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ପଠାଯାଇଥିଲା। ରାଜ୍ୟ ଶିକ୍ଷାମନ୍ତ୍ରୀ ଅଭିଯୋଗକୁ ଗୁରୁତର ସହିତ ବିଚାର କରି ରାଜଗାଙ୍ଗପୁର ତହସିଲଦାର ଶ୍ରୀ ଜଗବନ୍ଧୁ ମଲ୍ଲିକଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ନିର୍ଦ୍ଦେଶ ପାଇଲା ପରେ ଶ୍ରୀ ମଲ୍ଲିକ ଡାଲମିଆ ମହାବିଦ୍ୟାଳୟକୁ ଆସି କଲେଜ ଅଧ୍ୟକ୍ଷ ଜିତେନ୍ଦ୍ର ପଟେଲ ତଥା ଅନ୍ୟ କର୍ମଚାରୀ, ପୁରାତନ ଛାତ୍ରଛାତ୍ରୀ ତଥା କଲେଜ ପରିଚାଳନା କମିଟି ସହିତ ଆଲୋଚନା କରି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି।
ଡାଲମିଆ କଲେଜ ବିରୁଦ୍ଧରେ ଯେଉଁ ପିଟିସନ୍ କରିଥିଲେ ଆଲୁମିନି ଗ୍ରୁପ୍ର କିଛି ଆଉ କିଛି ଲେକ୍ଚର, କିଛି ଷ୍ଟାଫ୍, ପ୍ଲସ୍ ହେଉଛି ଆଲୁମିନି ପୁରାତନ ଛାତ୍ର ଯେଉଁ ଥିଲେ, ଯେଉଁ ପିଟିସନ୍ କରିଥିଲେ, ସେଇଟା ସବ୍ କଲେକ୍ଟର ସାର୍ଙ୍କ ପାଖରେ ପିଟିସନ୍ ପଡ଼ିଥିଲା। ମୋତେ ଏନକ୍ୱାରି ପାଇଁ ପଠାଇଥିଲେ। ମୁଁ ଏନକ୍ୱାରି କରିବା ସମୟରେ ଯେଉଁ ପଏଣ୍ଟ ଗୁଡ଼ାକ ତାଙ୍କର 13ଟି ପଏଣ୍ଟ ଥିଲା, ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଯାହା ଯାହା ସବୁ ଡିସିସନ୍ ହେଲା, ତାଙ୍କ ସହିତ ଆଲୁମିନି ଗ୍ରୁପ୍ର ସବୁ ସମସ୍ତେ ଥିଲେ ଏବଂ ତା'ର ଡିଟେଲ୍ ଡକୁମେଣ୍ଟସ୍ ସେ ମଧ୍ୟ ସବମିଟ୍ କରିବେ ୱିଦିନ୍ 3 ଡେଜ୍ ଭିତରେ। କଲା ପରେ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଆର ଡିଟେଲ୍ ରିପୋର୍ଟ ଜଣାଇବି।
ମୁଁ ହେଉଛି ଡକ୍ଟର ହିରନ ଲୁଗୁନ, ପୂର୍ବତନ ଅଧ୍ୟକ୍ଷା, ଡାଲମିଆ କଲେଜ, ରାଜଗାଙ୍ଗପୁର। ଯେହେତୁ ଦେଖୁଛୁ ଆମ ମହାବିଦ୍ୟାଳୟ ମୋର ରିଟାୟାରମେଣ୍ଟ ପରେ ଧୀରେ ଧୀରେ ଏଠି ବିଶୃଙ୍ଖଳା ଦେଖାଯାଉଛି, ଅରାଜକତା ବ୍ୟାପିଛି। ତେଣୁ ଦୀର୍ଘ ବର୍ଷର ପୁରୁଣା କଲେଜ, ଯାହାର ଏତେ ସୁନାମ ଅଛି, ସେଇ ମହାବିଦ୍ୟାଳୟଟି ଆଜି ଯେତେବେଳେ ବିପଦକୁ ଯାଉଛି, ବିପଦ ଆଡ଼କୁ ଗତି କରୁଛି, ସେତେବେଳେ ଆମର ଏଠି ଯେତିକି ଷ୍ଟୁଡେଣ୍ଟସ୍, ଆଲୁମନାଇ ଅଛନ୍ତି, ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଅନ୍ୟାନ୍ୟ ବୁଦ୍ଧିଜୀବୀ ମହଲ ଅଛନ୍ତି, ଆମେ ସମସ୍ତେ ଏକତ୍ର ଆଲୋଚନା କରିକିରି ଆମେ ଗୋଟେ ରିଟନ୍ ପିଟିସନ ଦାଖଲ କରିଥିଲୁ ଏଜୁକେସନ ମିନିଷ୍ଟରଙ୍କ ପାଖରେ।
ଡକ୍ଟର ଜିତେନ୍ଦ୍ର କୁମାର ପଟେଲ। ଦେଖନ୍ତୁ, ମୁଁ ଡାଲମିଆ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛି, ଯାହାକି ମୁଁ ଇନଚାର୍ଜ ପ୍ରିନ୍ସିପାଲ ଭାବରେ ମେ 1, 2024 ଠାରୁ ମୁଁ ଏଇ ଚାର୍ଜ ନେଇଛି। ସେଇଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କଲେଜର ବିଭିନ୍ନ ଆକ୍ଟିଭିଟିଜ୍, ଯେଉଁ କଲେଜର ଯେଉଁ ଗୌରବ ରହିଛି, ସେ ଗୌରବଟାକୁ ବଞ୍ଚେଇ ରଖିବା ପାଇଁ ଯତ୍ପରୋନାସ୍ତି ମୁଁ ଚେଷ୍ଟା କରି ଚାଲିଛି।
ଅନ୍ୟପକ୍ଷରେ ଅନିୟମିତତା ଅଭିଯୋଗ ସମ୍ପର୍କରେ ଅଧ୍ୟକ୍ଷ ଜିତେନ୍ଦ୍ର ପଟେଲଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ତଦନ୍ତ ହେଉଛି, ରିପୋର୍ଟକୁ ଅପେକ୍ଷା କରନ୍ତୁ। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ମୋତେ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ସେ କହିଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।